ଏ ଯୋଉ ଯୌତୁକର ଥିମ୍ ରହିଛି, ଆପଣ ଯେବେ ବାହା ହେବେ ଯୌତୁକ ଆଣିବେ ନା ନାହିଁ?
ଆଜ୍ଞା। ଜାଣିକି ଏ କ୍ୱେଶ୍ଚନ୍ ପଚାରିଲ ନା? ନାଇଁ, ମୋର କିଛି ଯୌତୁକ ଫୌତୁକ ଦରକାର ନାହିଁ। ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି ଆଉ ତାଙ୍କର ସେତିକି ଆଶୀର୍ବାଦ ଥାଉ ଯେ ସେସବୁ ଜିନିଷ ଆଉ ସେସବୁ କାମ ମୁଁ କେବେ ନ କରେ।
ଆଚ୍ଛା, ସେମିତି କେବେ ଝିଅ ଦେଖିବା ପାଇଁ ଆସିଲାଣି ଆପଣ? ପ୍ରସ୍ତାବ ଆସିଲାଣି?
ନାଇଁ, ଟୋଟାଲ ଝିଅ ଫିଅ କିଛି ଦେଖା ଦୁଖି ସିଆଡ଼କୁ ଆମେ ଯାଇନେ। ଆଉ
ନା, ମୁଁ ଭାବିଲି ବାବୁ ଭାଇ ଆଉ ତୁଷାର ଭାଇ ଝିଅ ଖୋଜିଦେବେ ଆପଣଙ୍କୁ।
ଆଉ ସେ ସମୟ ଆସୁ, ବର୍ତ୍ତମାନ ସେ ଝିଅ ଦେଖିବା ସମୟ ଆସିନି, ବର୍ତ୍ତମାନ ସେ ଟାଇମଟା ଆସିନି।
ଆମ ଭାଇର ସେ ଜିନିଷଟା ଗୋଟେ ଏତେ ବଡ଼ ଲାଇଫ୍ରେ ଗୋଟେ ଏ ଜିନିଷଟା ହେବ, ଆମେ ନିଶ୍ଚିତ ଭାବରେ ତା ଭିତରେ ଇଣ୍ଟରଫିୟର କରିବୁ ଆଉ ଯେମିତି କେଉଁଠି ଭଲ ଜାଗାରେ କେମିତି କ'ଣ ହେବ ସେଇଟା ଚିନ୍ତା କରିବୁ। ବଟ୍ ଆଜି ଆମେ ଏନ୍ଜୟ କରୁଛୁ ମୋଟର ସାଇକେଲ। ତ ମୋଟର ସାଇକେଲ ପାଇଁ ଆଜି ସ୍ପେଶାଲ ଉଦିତ ଆସିଛନ୍ତି ପ୍ରିମିୟରରେ, ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ମୋଟର ସାଇକେଲ ପ୍ରିମିୟରଟି ସକ୍ସେସଫୁଲ୍ ହେଇଛି, କ୍ରାଉଡ଼ ହେଇଛନ୍ତି, ହୋ ଘୋ ଘା ହେଇଛି, ହଲ୍ ପୁରା ଫାଟୁଥିଲା ଆଜି ଭିତରେ ମୋଟର ସାଇକେଲ ଚିଲେଇକି ପିଲାମାନେ। ସମସ୍ତଙ୍କୁ, ସବୁ ଅଡ଼ିଏନ୍ସକୁ ବହୁତ ସାରା ଧନ୍ୟବାଦ, ସବୁ କ୍ରାଉଡ଼କୁ ବହୁତ ସାରା ଧନ୍ୟବାଦ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆମ ପ୍ରିମିୟର ଆଜି ଯୋଗଦାନ ଦେଇଛନ୍ତି, ପ୍ରିମିୟରଟିକୁ ସକ୍ସେସଫୁଲ୍ କରିଛନ୍ତି। ମୋଟର ସାଇକେଲକୁ ଆଜି ଲୋକଙ୍କ ସାମ୍ନାକୁ ଆଣିବାକୁ ଆପଣମାନଙ୍କର ବହୁତ ସାରା ଅବଦାନ ଅଛି। ସେଥିପାଇଁ ସବୁ ଅଡ଼ିଏନ୍ସ, ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଅନଟ୍ୟାଲେଣ୍ଟେଡ୍ ଗାଏ ପୁରା ଏତେ ରୋମାଣ୍ଟିକ୍ ବୟ, ତ ତାଙ୍କୁ କ'ଣ ସେମିତି ରୋମାଣ୍ଟିକ୍ ଗାର୍ଲ ଦରକାର ନା ପୁରା ପିଓରଲି?
ନାଇଁ, ମୁଁ ରୋମାଣ୍ଟିକ୍ ବୋଲି ଆପଣ କେମିତି ଜାଣିଲେ?
ଯେତିକି ବି ସିନ୍ ଆସୁଛି, ଭେରି ରୋମାଣ୍ଟିକ୍ ସିନ୍ ସବୁ ମ୍ୟୁଜିକ୍ ଭିଡ଼ିଓ ଦେଖିଛୁ ନା?
ମ୍ୟୁଜିକ୍ ଭିଡ଼ିଓରେ ଆମେ ଦେଖିଛୁ।
ନାଇଁ, ସେଗୁଡ଼ା ସବୁ ଗୀତକୁ ନେଇକି, ଯେଉଁ ଗୀତ ଯାହା ମାଗେ। ଆଉ ମୁଁ ଚେଷ୍ଟା କରେ ମୋ ଆକ୍ଟିଂକୁ ବେଟର୍ କରିବା ପାଇଁ, ମୋ ଜିନିଷ ଗୁଡ଼ା ମୁଁ ଯାହା ବି ଶିଖିଛି ତାକୁ ଆହୁରି ଭଲ କରିବା ପାଇଁ। ବହୁତ ଜିନିଷ ଏକ୍ସପିରିଏନ୍ସ ନେଉଛୁ ଆଉ ଚାଲିଛି। ଏବେ ବର୍ତ୍ତମାନ ସମସ୍ତଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ସେତିକି ଆଶୀର୍ବାଦ ଆଉ ଦୁଆ, ଆଉ କିଛି
ଅନଟ୍ୟାଲେଣ୍ଟେଡ୍ ଗାଏ ବାବୁ ଭାଇ ପ୍ରଡକ୍ସନରେ ଯାହା ବି ଆଣନ୍ତି, ସେ ମ୍ୟୁଜିକ୍ ଭିଡ଼ିଓ କି ଯାହା ହଉ, ମାର୍କେଟ ପୁରା ମିଲିୟନ ଦର୍ଶକ ମାନେ ଭଲ ପାଇବା ମଧ୍ୟ ବହୁତ ଦିଅନ୍ତି।
ଲୋକଙ୍କ ଲୋକଙ୍କ ଭଲ ପାଇବା, ସେଇଟା ହିଁ ମ୍ୟାଜିକ୍। ତାର ଆଉ କିଛି ଅଲଗା କିଛି ବାଟ ନାହିଁ, ସେଇଟା ମ୍ୟାଜିକ୍। କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୁଁ ଜାଣିନି।
ଆଚ୍ଛା, ଉଦିତ।
ଆଜ୍ଞା।
ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ, ଏଇ ଦିଟା ଗୋଟେ ମାନେ ମିଶୁନି। ଉଦିତର ଗୋଟେ ନାଁ ଅଲଗା।
ଆଜ୍ଞା।
ଅନଟ୍ୟାଲେଣ୍ଟେଡ୍ ଗାଏ କିଏ?
ନା, କିଏ କହିଲା ମିଶୁ ନାହିଁ? ଆପଣ ୟୁରେ ବି ଉଦିତ ପଡ଼ୁଛି, ୟୁରେ ବି ଅନଟ୍ୟାଲେଣ୍ଟେଡ୍ ଗାଇ ପଡ଼ୁଛି, ଦୁଇଟା ହିଁ ସେମ୍ ନା।
ବାବୁ ଭାଇ ଆପଣଙ୍କୁ ଅନଟ୍ୟାଲେଣ୍ଟେଡ୍ ଗାଏ କରିଦେଲେ ନା ଆପଣ ନିଜେ ନିଜେ ହେଇଗଲେ?
ନାଇଁ, ଅନଟ୍ୟାଲେଣ୍ଟେଡ୍ ଗାଇ ସେଇଟା ମୋ କ୍ୟାରେକ୍ଟର ନେମ୍, ଷ୍ଟେଜ୍ ନେମ୍, ସେଇଟା ମୁଁ ଆରମ୍ଭରୁ ଦେଇଛି।
ଆଚ୍ଛା, ଏବେ ତ ଦେଖୁଛେ ଆମେ ନାଁ ହେଲାଣି, ଫେମସ୍ ହେଲାଣି।
ଆଜ୍ଞା।
ଉଦିତ ଏବେ ଗୋଟେ ନମ୍ବର ୱାନ୍ ରେ ରହିଲେଣି।
ଆଜ୍ଞା।
ତ ଏବେ ଆମେ ଭାବୁଛୁ କି ଅନଟ୍ୟାଲେଣ୍ଟେଡ ଗାଏ, ଏ ଯୋଉ ଅନଟ୍ୟାଲେଣ୍ଟେଡ ଅନଟାକୁ ହଟେଇକି ଏବେ ଟ୍ୟାଲେଣ୍ଟେଡ ଗାଏ ବୋଲି ଲେଖିବେ ନା ନାଇଁ?
ନାଇଁ, କେବେ ନୁହେଁ। ମୁଁ ଆରମ୍ଭରୁ ଅନଟ୍ୟାଲେଣ୍ଟେଡ୍ ଗାଇ ମୋ ନାଁ ଅଛି ଆଉ ମୁଁ କେବେ ଭାବିନି ଯେ ମୋ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି। ଲୋକମାନେ ଭାବନ୍ତି, ସେ ଜିନିଷଟାକୁ ଆକ୍ସେପ୍ଟ କରନ୍ତି, ତ ଅନଟ୍ୟାଲେଣ୍ଟେଡ୍ ଗାଇ ହିଁ ଠିକ୍ ଅଛି।
ଅନଟ୍ୟାଲେଣ୍ଟେଡ୍ କୁହନ୍ତି ଯେ ଓଡ଼ିଶାର ଇମରାନ ହାସିମ, ଏଇଟା କ'ଣ ସତ କଥା?
ଇମରାନ ହାସମି, ମୁଁ ତ ଇମରାନ ହାସମିର ବହୁତ ବଡ଼ ଫ୍ୟାନ୍। ପୁରା ବଲିଉଡ ଏକ ତରଫ, ଇମରାନ ହାସମି ଏକ ତରଫ।
କ'ଣ ପାଇଁ ବୋଲେ ଆପଣଙ୍କର ଯାହା ବି ସିନ୍ ଆସେ ପୁରା ଇମରାନ ହାସିମ।
ଆଜ୍ଞା। ନାଇଁ, ଆପଣ ଗୋଟେ ସିନ୍ ଦେଖିକି କହିଛନ୍ତି, ଆପଣ ମୋର ସବୁ ସିନ୍ ଦେଖିନାହାନ୍ତି।
କିନ୍ତୁ ଆପଣ ସେଇ ରୋମାଣ୍ଟିକ୍ ପୁରା ଇମରାନ ହାସିମର ଷ୍ଟାଇଲ।
ନାଇଁ, ମୋର ସବୁରେ ରୋମାଣ୍ଟିକ୍ ନାହିଁ।
ସେଇଟା ଭୁଲ। ଯୋଉ ଉଦିତ ହେଉଛନ୍ତି ଅନଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ ନୁହଁ, he is a multi talented guy actually. Sad ହଉ, ରୋମାଣ୍ଟିକ୍ ହଉ, ଡ୍ୟାନ୍ସ ବି ଏବେ ଆପଣମାନେ ଦେଖିଥିବେ ପିୟୁଷଙ୍କ ସହିତ ହାର୍ଡ ହେଇଗଲା ସାଙ୍ଗ ଗୋଟେ ମଦ ଗୀତ ଆମର ଆଉଛି, ସେ ପୁରା ଓଡ଼ିଶା ଆଲବମ୍ ହିଷ୍ଟ୍ରିରେ ଗୋଟେ ମାନେ କ୍ରିଏଟ୍ କରିବ ପୁରା ହିଷ୍ଟ୍ରି। ଆପଣମାନେ ଦେଖିଥିବେ ସେ ଗୀତ ଏବେ ଅଲଗା ପ୍ରକାର ଟ୍ରେଣ୍ଡିଂ ଚାଲିଛି। ତ ସେଥିରେ ଉଦିତ ତାଙ୍କର ଗୋଟେ ମାନେ ସେମ୍ ଡେ ସେଇଦିନ ଆସିକି ଡ୍ୟାନ୍ସ କରିଛନ୍ତି, ମାନେ ବହୁତ ବଢ଼ିଆ ଭାବରେ। ଆଉ ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍, ତ ସେଥିପାଇଁ ସିଏ ଗୋଟେ ଜିନିଷ ପାଇଁ ନୁହଁ, ରୋମାଣ୍ଟିକ୍, ସ୍ୟାଡ୍ ସବୁ ପ୍ରକାର ସେ ଜିନିଷ କରିଛନ୍ତି। ଏମିତି ନାହିଁ ଯେ ଗୋଟେ କରେ ସବୁବେଳେ ନଜର ଆସିଛନ୍ତି।
ଗୋଟେ ଗୋଟେ ଯାହା ବି କରୁছে, ଷ୍ଟଣ୍ଟ ମାରୁଛନ୍ତି, ଗୋଟେ ଷ୍ଟଣ୍ଟ ମାରୁଛନ୍ତି ସେ ଗାଡ଼ିରେ, ସେ ପୁରା
ସେ ଯାହା ବି କରନ୍ତି, ଲୋକମାନେ ଏତେ ଭଲ ପାଆନ୍ତି, ସେଇଟା ଭାଇରାଲ କରିଦିଅନ୍ତି ଆକ୍ଚୁଆଲି।
ଉଦିତ ଯଦି ଯୌତୁକ ଆଣନ୍ତି, ସେ ଫରରେ ଆପଣ ଅଛନ୍ତି ନା ନା?
ମୁଁ ଜାଣିଛି ମୋ ଭାଇ ସେମିତି କେବେ ବି ଆଣିବେନି, ତ ସେଇ ଫରରେ ଆଉ ଏଗନେଷ୍ଟର କଥା ଉଠୁନାହିଁ, କାହିଁକିନା ସେ କେବେ ବି ସେ ଜିନିଷ କରିବେ ନାହିଁ, ମୁଁ ଜାଣିଛି।
ନା, ଦର୍ଶକମାନଙ୍କର ବାଇଟ୍ ଆମଠୁ ପଛରେ ନେଇପାରିବେ। ଦର୍ଶକମାନେ ଦେଖ କେତେ କ୍ରାଉଡ୍ ହେଇଥିଲା, ଦେଖନ୍ତୁ ଆପଣ ଦର୍ଶକମାନଙ୍କର ଦିଅନ୍ତୁ, ଆମକୁ ଟିକେ ଛାଡ଼ନ୍ତୁ ଆଜ୍ଞା।
ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ଜୟ ଜଗନ୍ନାଥ। ସମସ୍ତେ ମୋଟର ସାଇକେଲ ଏତେ ଯଦି ଦେଖିନାହାନ୍ତି, ନିହାତି ଥରେ ଥରେ ଫ୍ୟାମିଲିକୁ ନେଇକି ଆସିକି ଘରେ ସମସ୍ତଙ୍କ ସହିତ ମିଶିକି ଥରେ ମୋଟର ସାଇକେଲ ଆସିକି ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମ ଚ୍ୟାନେଲ୍ ବଡ଼ ପର୍ଦ୍ଦାରେ ବାହାରୁଛି, ବଡ଼ ପର୍ଦ୍ଦାରେ ବାବୁ ଭାଇ ପ୍ରଡକ୍ସନର ନାଁ ଆସୁଛି। ଆଉ ସମସ୍ତଙ୍କର, ଆମ ପୁରା ଟିମ୍ର ସମସ୍ତଙ୍କର ଯେଉଁ ମନସ୍କାମନା, ଯେଉଁ ଏତେ ଦିନ ଯାଏ ଇଚ୍ଛା ଥିଲା, ସେ ଜିନିଷଟା ହେଉଛି। ଆଉ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଫିଲ୍ମ ପ୍ରଥମେ ଗୋଟେ ରିଲିଜ୍ ହେଇଛି ବାବୁ ଭାଇ ପ୍ରଡକ୍ସନରେ, ମୋଟର ସାଇକେଲ। ମୁଁ କହିବି ଫ୍ୟାମିଲି ସହିତ ଥରେ ଆସନ୍ତୁ, ଦେଖନ୍ତୁ, ତାପରେ କହିବେ ଭଲ ହେଇଛି କି ନାହିଁ।
ମୋଟର ସାଇକେଲକୁ ନେଇକି କ'ଣ ତମର ଏକ୍ସପିରିଏନ୍ସ କ'ଣ?
ବହୁତ ହି ମୁଁ ତ ଲାଷ୍ଟ ଆଡ଼କୁ ଆଉ ଟିକେ ରହିଯାଇଥିଲେ, ମୁଁ ମୁଭି ଦେଖିପାରିଲିନି, ମୁଁ ଏପଟୁ ପଳେଇଲି। କିନ୍ତୁ ଫାଷ୍ଟରୁ ନେଇକି ଏତେ ଯାଏଁ ମୁଁ ଯେତିକି ସମୟ ଦେଖିଲି, ଫିଲ୍ମଟା ଟୋଟାଲି ଆମ ଡେଲି ଲାଇଫ୍ ଉପରେ, ଆମ ଘରେ ଯାହା ହୁଏ, ଆମ ଜେଜେବାପା, ଜେଜେମା, ବାପା ଯେମିତି ରିଆକ୍ଟ କରନ୍ତି ଡେଲି ଲାଇଫ୍ରେ, ସେଇ ସବୁ ହିଁ ଜିନିଷ ହେଇଛି। ଆଉ ବହୁତ ବଢ଼ିଆ କମେଡ଼ି ଅଛି ୟା ଭିତରେ, ବହୁତ ଭଲ କମେଡ଼ି ଅଛି ୟା ଭିତରେ, ବହୁତ ବଢ଼ିଆ ମାନେ କ୍ୟାରେକ୍ଟର ଅଛି ସମସ୍ତଙ୍କର। ଓଭରଅଲ୍ ବେଷ୍ଟ ମୁଭି, ଥରେ ଆସନ୍ତୁ ଆଉ ଦେଖନ୍ତୁ ନିହାତି।